2 ବର୍ଷ ପରେ ଅଶ୍ଳୀଳ ଭିଡିଓ ଭାଇରାଲ ହୋଇ ଛାତ୍ରୀ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ ହୋଇଛି। ପ୍ରେମିକ ସହ ୭ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। 2 ବର୍ଷ ପୂର୍ବରୁ ପ୍ରେମିକ ଦ୍ୱାରା ସୋସିଆଲ ମିଡିଆରେ ପ୍ରେମିକାର ଅଶ୍ଳୀଳ ଫଟୋ ଭାଇରାଲ ହେବା ପରେ ଲଜ୍ଜାରେ ପ୍ରେମିକା ଆତ୍ମହତ୍ୟା କରିଥିଲେ। ଡେରିରେ ହେଲେ ବି ଘଟଣାରେ ଅଭିଯୁକ୍ତକୁ ଧରିଛି ପୋଲିସ। ପ୍ରାଥମିକ ପର୍ଯ୍ୟାୟରେ ମୁଖ୍ୟ ଆସାମୀ ସମେତ ୭ ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ ଜଣଙ୍କୁ ଧରିବାକୁ ହାଇଦ୍ରାବାଦ ଯାଇଛି ଏକ ସ୍ପେଶାଲ ଟିମ୍। ଅନ୍ୟପଟେ ପରିବାର ଲୋକେ କହିଥିବା କଥା, ଝିଅକୁ ହରାଇଲୁ, ହେଲେ ସମ୍ପୃକ୍ତ ମହିଳା ଥାନା ଅଧିକାରିଣୀ ମିନି ଭୋଇ ଜାଣିଶୁଣି ବିଳମ୍ବ କରିଥିଲେ, ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡ଼ାଉଥିଲେ, ଆମକୁ ସହଯୋଗ କରୁନଥିବାରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସେମାନେ ଦାବି କରିଛନ୍ତି। ଶୁଳିଆପଦା ଥାନା ଅଞ୍ଚଳର ଜଣେ ଯୁକ୍ତ 2 ଛାତ୍ରୀ ସହ ବାଲେଶ୍ୱର ଜିଲ୍ଲା ଅଞ୍ଚଳର ଜଣେ ପିଲା ସହିତ ସୋସିଆଲ ମିଡିଆରେ ସମ୍ପର୍କ ଗଢ଼ି ଉଠିଥିଲା। ଭିଡିଓ କଲ୍ କରି ପ୍ରେମିକ ଜଣକ ପ୍ରେମିକାର ଅଜାଣତରେ ଉଲଗ୍ନ ଅବସ୍ଥାରେ ସ୍କ୍ରିନସଟ୍ ନେଇ ଫଟୋ ନିଜ ପାଖରେ ରଖିଥିଲା। 2020 ମସିହା ଜୁଲାଇ ମାସରେ କାମୁକ ପ୍ରେମିକ ରଖିଥିବା ପ୍ରେମିକାର ଉଲଗ୍ନ ଫଟୋକୁ ହ୍ୱାଟ୍ସଆପ୍ ଗ୍ରୁପରେ ଭାଇରାଲ କରିଦେଇଥିଲା। ନାବାଳିକା ଜଣକ ମାନସିକ ଭାରସାମ୍ୟ ହରାଇ 2020 ମସିହା ଅଗଷ୍ଟ ମାସରେ ଘରେ କେହି ନଥିବା ସମୟରେ ଶେଷରେ କୀଟନାଶକ ପିଇ ଆତ୍ମହତ୍ୟା କରିଥିବା ବେଳେ ଘର ଲୋକେ ଦେଖିପାରିନଥିଲେ। ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ, କିନ୍ତୁ ଯୁବତୀ ଜଣକ ମୃତ୍ୟୁବରଣ କରିଥିଲେ।
ଏତେ ଦିନ ଧରି ସେଇ ଭାଇ, ତା ଛୁଆର ଭାଇ, ତା ମାମା ଯାଇକରି ସବୁ ଆପ୍ଲାଏ କଲେ, କହିଲେ ଯେ ଆମେ ଏଇଭଳିଆ ଛୁଆ ତ ଆମର ପରିସ୍ଥିତିରେ ହେଲା, ଆମେ ଜାଣିପାରିଲେନି, କିନ୍ତୁ ସାର୍ ଆମକୁ ଏଇ ଯେଉଁ ପରିସ୍ଥିତି ହେଇଛି, ଏ ପରିସ୍ଥିତି ପାଇଁ କିଛି ଆମକୁ ଟିକେ ନ୍ୟାୟ ମିଳୁ। ଆଜି 2 ବର୍ଷ 2.5 ବର୍ଷ ହେଇତେ ଗଲା ଯେ କୌଣସି ନ୍ୟାୟ ସାର୍ ଶୁଣୁନାହାନ୍ତି। ଆମେ ଯାଇକି ବହୁତ ଅଭିଯୋଗ ବି କଲେ, ତା ମାମୁଁ ବି ଯାଇକରି କହିଲେ, ତା ଭାଇ ବି ଯାଇକରି କହିଲେ, ହଉ ଠିକ୍ ଅଛି, ହଉ ଦେଖିବା, କାଲି ଆସ, ହଉ 2 ଦିନ ପରେ ଦେଖିବା, ହଉ ଆଉ ଥରେ ପରେ ଦେଖିବା, ଏଇଭଳିଆ କହି କହିକିରି ଚାଲିଛି। କାହିଁ ଆଜି ପର୍ଯ୍ୟନ୍ତ ଆମେ କୌଣସି ଝିଅ ପାଇଁ ନ୍ୟାୟ ମିଳୁନି। କ'ଣ ଗରିବ ଲୋକଙ୍କର ପାଇଁ କ'ଣ ଆଇନ ଆଶ୍ରୟ ନ୍ୟାୟ ନାହିଁ?
ଡାକି ନିଅନ୍ତି, ପଚରା ଉଚରା କରି ପଠେଇ ଦିଅନ୍ତି, ଏଇଭଳିଆ ହେଉଛି।
ମୋବାଇଲ ଜବତ ହେଇଛି?
ନା, ମୋବାଇଲ ତାଙ୍କ ତ ଜବତ ହେଇନାହିଁ। ସାଙ୍ଗମାନଙ୍କ ମୋବାଇଲ ଫାଇଲ୍ ଜବତ ହେଇନାହିଁ। ଆଉ ଯେଭଳିଆ ଇଏ କରାଯାଏ ସେଭଳିଆ ସେମିତି କିଛି ହେଇନାହିଁ ତଦନ୍ତ, ମୋତେ ଲାଗୁଛି। କାହିଁକିନା ଆମେ ଆଜି ପର୍ଯ୍ୟନ୍ତ ଯେହେତୁ କିଛି ହେଇପାରିଲାନି, ମୋତେ ଲାଗୁଛି ସେଇଭଳିଆ ହେଇଥିବ ଆଉ ଅବହେଳା ହେଇଥିବ, ଯାହାଫଳରେ ହେଇପାରିନାହିଁ।
ଆମକୁ ଏଇଟା ଗୋଟେ ଲିଙ୍କ ମିଳିଲା ଆଉ ଇଏ ବଡ଼ ଧାରଣାରେ ଗୋଟେ ସେ ବଦମାସ ବିନ୍ଦାସ ବଏଜ ବୋଲି ଯୋଉ ଗୋଟେ ଗ୍ରୁପ ମିଳିଛି ସେଟାର ହେଉଛି। ତ ଇଏ ଗ୍ରୁପ ଭିତରେ ଏମାନେ ବହୁତ ଗୁଡ଼ାଏ ଝିଅମାନଙ୍କ ଏମିତି ଦୁଷ୍କର୍ମ ବେଳେ କାମ କରିଛନ୍ତି। ଆମେ ବି ତାର ଏବେ ଫର୍ଦର ତାର ତଦନ୍ତ ଜାରି ଅଛି। ଏଇଟା ଭିତରେ ଏବେ ଯାଏ ଆମେ 7 ଲୋକଙ୍କୁ ଧରା ହେଇଛି। ଇଭନ୍ ଫର୍ଦର କିଛି ଯେଉଁ ଲୋକମାନେ ଇନଭଲ୍ଭ ଅଛନ୍ତି ତାଙ୍କୁ ବି ଆମେ ଇନଭେଷ୍ଟିଗେସନ ପରେ। ଏଇଟା ଗୋଟେ ଟେକ୍ନିକାଲ ଟାଇପ୍ର କେସ୍ ହେଉଛି ଯାହା ଭିତରେ କି ଆମକୁ ବହୁତ ସେନ୍ସିଟିଭଲି ସେ ଡେଟା ଆଉ ସେ ଇମେଜେସ୍ ବଗେରା ହ୍ୟାଣ୍ଡେଲ୍ କରିବା ପଡ଼ୁଛି।